ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁ ରେସିପିଟି ଆପଣମାନେ କମ୍ ସମୟ ଭିତରେ କରିପାରିବେ, ଘରେ ଥିବା ଜିନିଷରେ ଅତି ସହଜରେ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 3 ଚାମଚ ମଇଦା ଦେବା। ମଇଦା ଜାଗାରେ ଆପଣମାନେ ଅଟା ନେଇପାରିବେ। ଏବେ ଏଥିରେ 2 ଚାମଚ ସୁଜି ଦେବା। ଆପଣମାନେ ସବୁବେଳେ କ୍ୱାଣ୍ଟିଟିକୁ ଲକ୍ଷ୍ୟ କରିବେ। ଏହା ସହିତ ଅଳ୍ପ ପାନମଧୁରୀ ନେଇଛି ଆଉ ଗୋଟେ ଅଳେଇଚର ମଞ୍ଜି ନେଇଛି। ଏବେ ଏଥିରେ 2 ଚାମଚ ଚିନି ନେବା। ସୁଜି ଆଉ ଚିନିର କ୍ୱାଣ୍ଟିଟି ସମାନ ରଖିବା। ସବୁ ଜିନିଷର କ୍ୱାଣ୍ଟିଟି ମୁଁ ଯେତିକି ନେଇଛି, ଆପଣମାନେ ସେତିକି ନେବେ। ଏବେ ଏଥିରେ ମିଲ୍କ ନେବା, ଯେଉଁଟା ଅଳ୍ପ ଗରମ ଥିବ। ଏହାକୁ ଭଲ ଭାବରେ ମିକ୍ସ କରିବା। ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ପ୍ୟାନ୍ରେ 1 ଚାମଚ ଚିନି ନେବା ଆଉ 1 ଚାମଚ ଘିଅ ନେବା। ଏହାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଏଇ କଫି ମଗ୍ରେ ଗୋଟେ ମଗ୍ ମିଲ୍କ ନେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ 2 ଚାମଚ ଚିନି ପକାଇବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ଷୀରକୁ ଏମିତି ଫୁଟାଇବେ ଯେମିତି ସେ ପୁରା ଅଧା ହୋଇଯିବ। ଏବେ ଏଥିରେ ଅଳ୍ପ ଅଳେଇଚ ଗୁଣ୍ଡ ପକାଇବା। ଏବେ ଆମର ପିଠଉ ରେଡ଼ି ହୋଇଯାଇଛି। ମନେ ରଖିବେ, ପିଠଉଟି ଦୋସା ପିଠଉଠୁ ଟିକେ ମୋଟା ରଖିବେ। ଏବେ ଗୋଟେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ପିଠଉକୁ ଏଇଭଳି ଭାବରେ ଢାଳିବା। ପିଠଉ ଟିକେ ସେଟ୍ ହେଲା ପରେ ତାପରେ ଆପଣମାନେ ଝାଞ୍ଜରା ଲଗାଇବେ। ଦେଖନ୍ତୁ, ଏଇଭଳି ଭାବରେ ତେଲକୁ ଉପରେ ପକାଇବେ। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି, ପୁରା ପୁରୀ ଭଳି। ଏହାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ମାଲପୁଆ ରେଡ଼ି ହୋଇଯାଇଛି। ଯେଉଁମାନଙ୍କର କ୍ଷୀର ପସନ୍ଦ ନୁହେଁ, ସେମାନେ ଡାଇରେକ୍ଟ ଏଇଭଳି ମଧ୍ୟ ଖାଇପାରିବେ। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଏହି ମାଲପୁଆକୁ କ୍ଷୀରରେ ପକାଇବା। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏହି ରେସିପିଟି ଅତି ସହଜରେ ହୋଇଯିବ। 15 ମିନିଟ୍ କ୍ଷୀରରେ ଭିଜାଇଲା ପରେ ଏବେ ଆମର ମାଲପୁଆ ରେଡ଼ି ହୋଇଯାଇଛି। ଏଇଭଳି ଭାବରେ ଘରେ କ୍ଷୀର ମାଲପୁଆ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଏହାକୁ ଆମେ ଟିକେ ପାସ୍ତାରେ ସଜାଇ ଦେବା। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।